ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଓଡ଼ିଶା ଲାଇଭ୍ ଲାଇଟ୍ ଚ୍ୟାନେଲ ମାଧ୍ୟମରେ ଆସନ୍ତୁ ଦେଖିବା 21 ଅଗଷ୍ଟର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ମାଧ୍ୟମରେ ଆପଣମାନେ ଜାଣିପାରିବେ ଓଡ଼ିଶା ଠାରୁ ଆରମ୍ଭ କରି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଭିଡିଓଟିକୁ ଗୋଟେ ଗୋଟେ ଲାଇକ୍ କରି, ଚ୍ୟାନେଲଟିକୁ ସବସ୍କ୍ରାଇବ କରି, ସାଇଡରେ ଆସୁଥିବା ଅଲ୍ ନୋଟିଫିକେସନ ବେଲଟିକୁ ଅନ୍ କରିଦିଅନ୍ତୁ, ଯାହା ଫଳରେ ପ୍ରତ୍ୟେକ ଦିନର ତାଜା ଖବର ସର୍ବପ୍ରଥମେ ପାଇପାରିବେ। ଅଗଷ୍ଟ 22 ତାରିଖରେ କଳିଙ୍ଗ ଷ୍ଟାଡିୟମରେ ବସିବ କ୍ରୀଡ଼ାର ମହାକୁମ୍ଭ। ବିଶ୍ୱ କ୍ରୀଡ଼ା ମାନଚିତ୍ରରେ ଓଡ଼ିଶା ଆଉ ଏକ ବଡ଼ ସଫଳତା ହାସଲ କରିବାକୁ ଯାଉଛି। ଆସନ୍ତା ଅଗଷ୍ଟ 22 ତାରିଖ 2026ରେ ଭୁବନେଶ୍ୱରର ଆଇକନିକ କଳିଙ୍ଗ ଷ୍ଟାଡିୟମର ପ୍ରତିଷ୍ଠିତ ବିଶ୍ୱ ଆଥଲେଟିକ୍ସ କଣ୍ଟିନେଣ୍ଟାଲ ଟୁର ସିଲଭର ମିଟ୍ ଅନୁଷ୍ଠିତ ହେବ। ଓଡ଼ିଶା ସରକାରଙ୍କ କ୍ରୀଡ଼ା ଓ ଯୁବ ସେବା ବିଭାଗ, ଆଥଲେଟିକ୍ସ ଫେଡେରେସନ ଅଫ ଇଣ୍ଡିଆ ଏବଂ ବିଶ୍ୱ ଆଥଲେଟିକ୍ସର ମିଳିତ ସହଯୋଗରେ ଏହି ଏକ ଦିବସୀୟ ପ୍ରତିଯୋଗିତା ପରିଚାଳିତ ହେବ। ପରବର୍ତ୍ତୀ ଖବର, ଏଲିନୋ ଏଯାଏଁ ପୁରା ଶକ୍ତିଶାଳୀ ହୋଇନି, ତଥାପି ବିଶ୍ୱ ଉପରେ ଭୟଙ୍କର ପ୍ରଭାବ। ପ୍ରଶାନ୍ତ ମହାସାଗରରେ ଏଲିନୋର କ୍ରମଶଃ ଶକ୍ତିଶାଳୀ ହେଉଛି। ତେବେ ଏହି ଜଳବାୟୁ ଘଟଣା ଏଯାଏଁ ତାର ସର୍ବୋଚ୍ଚ ସ୍ତରରେ ପହଞ୍ଚି ନଥିଲେ ମଧ୍ୟ ବିଶ୍ୱର ବିଭିନ୍ନ ଅଞ୍ଚଳରେ ଏହାର ପ୍ରଭାବ ଦେଖାଯାଇଛି। ପରବର୍ତ୍ତୀ ଖବର, ଇପିଏଫ୍ଓର ବମ୍ପର ନିଯୁକ୍ତି, ମାସକୁ ଦରମା 1,77,000 ଟଙ୍କା। ଗ୍ରାଜୁଏସନ କରିଥିଲେ ପାଇବେ ୟୁପିଏସସିରେ ନିଯୁକ୍ତି। ସଂଘ ଲୋକସେବା ଆୟୋଗ ପକ୍ଷରୁ କର୍ମଚାରୀ ଭବିଷ୍ୟ ନିଧି ସଂଗଠନରେ ଆସିଷ୍ଟାଣ୍ଟ ପ୍ରୋଭିଡେଣ୍ଟ ଫଣ୍ଡ କମିଶନର ପଦବୀରେ ନିଯୁକ୍ତି ପାଇଁ ବିଜ୍ଞପ୍ତି ଜାରି କରାଯାଇଛି। ଏହି ନିଯୁକ୍ତି ପ୍ରକ୍ରିୟା ମାଧ୍ୟମରେ ମୋଟ 80ଟି ପଦବୀ ପୂରଣ ହେବ। ଏସ୍ଏସସି, ଇପିଏଫ୍ଓ, ଏପିଏଫସି ପାଇଁ ଅନଲାଇନ ଆବେଦନ ପ୍ରକ୍ରିୟା ଅଗଷ୍ଟ 22 ତାରିଖରୁ ଆରମ୍ଭ ହେବ। ଇଚ୍ଛୁକ ତଥା ଯୋଗ୍ୟ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟ୍ upsconline.nic.in ମାଧ୍ୟମରେ ଆବେଦନ କରିପାରିବେ। ଆବେଦନ କରିବା ପୂର୍ବରୁ ପ୍ରାର୍ଥୀମାନେ ଯୋଗ୍ୟତା, ବୟସ ସୀମା ଓ ଅନ୍ୟାନ୍ୟ ନିୟମାବଳୀ ଯାଞ୍ଚ କରିବାକୁ ପରାମର୍ଶ ଦିଆଯାଉଛି। ପରବର୍ତ୍ତୀ ଖବର, ପଞ୍ଚାୟତକୁ ବର୍ଷକୁ 1.5 କୋଟିରୁ 3 କୋଟି ପର୍ଯ୍ୟନ୍ତ ମିଳିବ। ଆସନ୍ତା ଏପ୍ରିଲ ମେ ମାସରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ହେବ। ତେଣୁ ଗ୍ରାମ ପଞ୍ଚାୟତ ଗୁଡ଼ିକୁ ସମୃଦ୍ଧ କରିବାକୁ ପଞ୍ଚାୟତ ରାଜ ଓ ପାନୀୟ ଜଳ ବିଭାଗ ପକ୍ଷରୁ ଗ୍ରାମ ସମ୍ପଦ ବା ବହୁମୁଖୀ ପଞ୍ଚାୟତ ସୁବିଧା ଏବଂ ଗ୍ରାମାଞ୍ଚଳ ବିକାଶ ପାଇଁ ସ୍ଥାୟୀ ସମ୍ପଦ ଗୁଡ଼ିକର ସବୁଜ, ସୁରକ୍ଷିତ ଏବଂ ସୁଗମ ମଡେଲ କାର୍ଯ୍ୟକ୍ରମ ଆରମ୍ଭ ହେବ। ଏଥିରେ ପଞ୍ଚାୟତ ସ୍ତରରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ବିଭିନ୍ନ ଯୋଜନା ଯଥା ବିଜିବିଓ, ସିଏଫ, ଏସ୍ଏଫସି, ସିଏସ୍ଆର୍, ଡିଏମ୍ଏଫ୍, ବିଧାୟକ ପାଣ୍ଠି, ଭିବିଜି ରାମଜି ଆଦିକୁ ସମନ୍ୱିତ କରି ବିଭିନ୍ନ ପ୍ରକଳ୍ପ କାର୍ଯ୍ୟକାରୀ ହେବ। ଲୋକଙ୍କ ଆବଶ୍ୟକତା ଅନୁଯାୟୀ ପ୍ରକଳ୍ପ ଗୁଡ଼ିକ କାର୍ଯ୍ୟକ୍ରମ ହେବ ବୋଲି ପଞ୍ଚାୟତିରାଜ ଓ ପାନୀୟ ଜଳ ମନ୍ତ୍ରୀ ରବିନାରାୟଣ ନାୟକ କହିଛନ୍ତି। ପରବର୍ତ୍ତୀ ଖବର, ଅନ୍ତେବାସୀଙ୍କୁ ଯୌନ ନିର୍ଯାତନା ମାମଲା। ନବରଙ୍ଗପୁର ସ୍ୱତନ୍ତ୍ର ପୋକ୍ସୋ କୋର୍ଟ ଅନ୍ତେବାସୀକୁ ଯୌନ ନିର୍ଯାତନା ଅଭିଯୋଗରେ ଅଭିଯୁକ୍ତ ପ୍ରଧାନ ଶିକ୍ଷକଙ୍କୁ ପର୍ଯ୍ୟାପ୍ତ ସାକ୍ଷ୍ୟ ପ୍ରମାଣ ଅଭାବରୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି। ପରବର୍ତ୍ତୀ ଖବର, ଫସଲ ବୀମା ଯୋଜନା କ୍ଷତିପୂରଣ ଦାବିରେ ଧାରଣା। ରୋଗ ପୋକ ଓ ଫସଲକୁ ନଷ୍ଟ ହେଉଥିବା ବୀମା ପ୍ରଦାନରେ ଟାଳଟୁଳ ନୀତି ଧରୁଥିବାରୁ ଆଜି କବି ସୂର୍ଯ୍ୟନଗର ଏ ବରିଡା ଗାଁର ଚାଷୀମାନେ ଗଞ୍ଜାମ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ଚାଷୀଙ୍କ ଅଭିଯୋଗ ଅନୁସାରେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଅଧୀନରେ ଗ୍ରାମର ସମସ୍ତ ଚାଷୀ ଖରିଫ ଋତୁରେ ଧାନ ଫସଲ ବୀମା 2025 ଓ 26 ପାଇଁ ଏକ ବୀମା କମ୍ପାନୀ ଫସଲ ବୀମା କରିଥିଲେ। ଗତ ବର୍ଷ ପ୍ରାକୃତିକ ଦୁର୍ବିପାକ ପାଇଁ ଫସଲ ଆଦାୟ ବାଧାପ୍ରାପ୍ତ ହେଲା। ରୋଗ ପୋକ କାରଣରୁ ବ୍ୟାପକ ଫସଲ ନଷ୍ଟ ହେଲା। କୃଷି ବିଭାଗ, ବିଡିଓ, ତହସିଲଦାର ଓ ବୀମା କମ୍ପାନୀ ପକ୍ଷରୁ ବିଭିନ୍ନ ପରୀକ୍ଷା ଓ ସମୀକ୍ଷା ପରେ ଚାଷୀଙ୍କୁ କ୍ଷତିପୂରଣ ପ୍ରଦାନ ପାଇଁ ଆଶ୍ୱାସନା ଦିଆଗଲା।
ହେଲେ ବର୍ଷେ ବିତିଲା ପଛେ ଚାଷୀମାନଙ୍କୁ କିଛି ଆଶ୍ୱାସନା ମିଳିଲା ନାହିଁ। ପରବର୍ତ୍ତୀ ଖବର, ଓଡ଼ିଶାରେ ବଢ଼ିଲା 100 ଏମବିବିଏସ୍ ସିଟ୍। 2026 ଓ 27 ମସିହା ଶିକ୍ଷାବର୍ଷ ପାଇଁ ରାଜ୍ୟର ଦୁଇଟି ମେଡିକାଲ କଲେଜରେ 50 ଲେଖାଏଁ ଏମବିବିଏସ୍ ସିଟ୍ ବୃଦ୍ଧି ହୋଇଛି। ସରକାରୀ ମେଡିକାଲ କଲେଜ ଭାବେ ବୁର୍ଲା ଭୀମସାରରେ 50ଟି ଓ ଘରୋଇ ମେଡିକାଲ କଲେଜ ଡିମ୍ରସରେ 50ଟି ସିଟ୍ ବଢ଼ିଛି। ପରବର୍ତ୍ତୀ ଖବର, ଜନଗଣନା ପୂର୍ବରୁ ମଣିପୁରରେ ଏନ୍ଆରସି ଲାଗୁ ଦାବି। ଜାତୀୟ ନାଗରିକ ପଞ୍ଜି ଲାଗୁ କରିବା ଦାବିକୁ ନେଇ ମଣିପୁରର ଇମ୍ଫାଲ ଉପତ୍ୟକାରେ ଉତ୍ତେଜନା ଲାଗି ରହିଛି। ଜନଗଣନା ଓ ନିର୍ବାଚନ ମଣ୍ଡଳୀ ସୀମା ପୁନର୍ନିର୍ଦ୍ଧାରଣ ପୂର୍ବରୁ ଏନ୍ଆରସି ଲାଗୁ କରି ରାଜ୍ୟର ମୂଳ ଭାରତୀୟ ନାଗରିକଙ୍କୁ ଚିହ୍ନଟ କରିବା ଦାବିରେ ବିଭିନ୍ନ ସଂଗଠନ ଆନ୍ଦୋଳନ କରିଛନ୍ତି। ଗୁରୁବାର ଅର୍ଥାତ୍ ଗତକାଲି ଏହି ଦାବି ନେଇ ବିଭିନ୍ନ ସମ୍ପ୍ରଦାୟ ଓ ସଂଗଠନର 10 ଜଣ ନେତା ନୂଆଦିଲ୍ଲୀ ଯାତ୍ରା କରିଛନ୍ତି। ସେମାନେ କେନ୍ଦ୍ରମନ୍ତ୍ରୀ, ବିଜେପି ନେତା ଓ ଗୁଇନ୍ଦା ବ୍ୟୁରୋ ଅଧିକାରୀଙ୍କୁ ଭେଟି ଜନଗଣନା ଓ ସୀମା ପୁନର୍ନିର୍ଦ୍ଧାରଣ ପୂର୍ବରୁ ଏନ୍ଆରସି ଦାବି ଉପସ୍ଥାପନା କରିଛନ୍ତି। ପରବର୍ତ୍ତୀ ଖବର, ସୀମାନ୍ତ ଅଞ୍ଚଳରେ ନାଗରିକତା ଦେବା କ୍ଷମତା ଜିଲ୍ଲାପାଳଙ୍କୁ ଦେଲା କେନ୍ଦ୍ର। ନାଗରିକତାର ପ୍ରଦାନ ପ୍ରକ୍ରିୟାରେ ବିଳମ୍ବ କମାଇବା ପାଇଁ କେନ୍ଦ୍ର ସରକାର ସୀମାନ୍ତ ଅଞ୍ଚଳର ଜିଲ୍ଲାପାଳଙ୍କୁ ଅଧିକ କ୍ଷମତା ଦେଇଛନ୍ତି। କେନ୍ଦ୍ର ଗୃହ ମନ୍ତ୍ରାଳୟର ନାଗରିକତା ନିୟମ 2009 ମସିହାରେ ସଂଶୋଧନ କରି ପଞ୍ଜାବ, ରାଜସ୍ଥାନ, ଗୁଜୁରାଟ, ପଶ୍ଚିମବଙ୍ଗ, ଆସାମ ଓ ତ୍ରିପୁରାର ଜିଲ୍ଲାପାଳଙ୍କ ସହ ଜାମ୍ମୁ କାଶ୍ମୀର ଓ ଲଦାଖର ଜିଲ୍ଲାପାଳଙ୍କୁ ନାଗରିକତା ଆବେଦନ ଗ୍ରହଣ, ଯାଞ୍ଚ ଓ ନିଷ୍ପତ୍ତି ନେବାର କ୍ଷମତା ଦେଇଛନ୍ତି। ତେବେ ଆସାମ ଓ ତ୍ରିପୁରାର ଜନଜାତି ଅଞ୍ଚଳ ଏହି ବ୍ୟବସ୍ଥାରୁ ବାଦ ପଡ଼ିଛି। ଗୁରୁବାର ଏନେଇ ନୂଆ ନିୟମ ସୂଚିତ କରାଯାଇଛି। ପରବର୍ତ୍ତୀ ଖବର, ରାଜୀବ ଗାନ୍ଧୀଙ୍କ ଜନ୍ମବାର୍ଷିକୀରେ ଭାବପ୍ରବଣ ହେଲେ ରାହୁଲ। ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ 82ତମ ଜନ୍ମବାର୍ଷିକୀ ଅବସରରେ ଗୁରୁବାର ଅର୍ଥାତ୍ ଗତକାଲି ତାଙ୍କୁ ଭାବପ୍ରବଣ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ଲୋକସଭା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ଏହି ଅବସରରେ ସେ ତାଙ୍କ ମା ତଥା କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀଙ୍କ ଆଗାମୀ ଆତ୍ମଜୀବନୀ ବିଲ୍ଡିଂ ଏ ଜର୍ଣ୍ଣି ଅଫ୍ ଲଭ୍କୁ ନେଇ ମଧ୍ୟ ଭାବପ୍ରବଣ ମତ ରଖିଛନ୍ତି। ପରବର୍ତ୍ତୀ ଖବର, ଶିକ୍ଷକଙ୍କ ଚାପୁଡ଼ା ମାଡ଼ରେ 6 ବର୍ଷ ଛାତ୍ରୀଙ୍କ ମୃତ। ଆନ୍ଧ୍ରପ୍ରଦେଶର ବିଶାଖାପାଟଣାର ଏକ ଘରୋଇ ସ୍କୁଲରେ ଶିକ୍ଷକଙ୍କ ଚାପୁଡ଼ା ମାଡ଼ ପରେ ଜଣେ 6 ବର୍ଷର ଛାତ୍ରଙ୍କ ମୃତ୍ୟୁ ଘଟିଛି। ମୃତ ଛାତ୍ରଙ୍କ ନାମ ପ୍ରଣୟ ତେଜା। ୱାନ୍ ଟାଉନ ଅଞ୍ଚଳର ଲିଟିଲ ଗାର୍ଡେନ ସ୍କୁଲରେ ଗୁରୁବାର ଅର୍ଥାତ୍ ଗତକାଲି ଏହି ଘଟଣା ଘଟିଛି। ପରବର୍ତ୍ତୀ ଖବର, ସିବିଏସ୍ଇର ତିନି ଭାଷା ନୀତିର ପୁନର୍ବିଚାର ପାଇଁ ସୁପ୍ରିମକୋର୍ଟର ପରାମର୍ଶ। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ତିନି ଭାଷା ନୀତିକୁ ନେଇ ସୁପ୍ରିମକୋର୍ଟ ଗୁରୁବାର ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉଠାଇଛନ୍ତି। ନୂଆ ନୀତିରେ ଇଂରାଜୀକୁ ଅଣସ୍ୱଦେଶୀ ଭାବେ ଦର୍ଶାଯାଇଥିବାରୁ ଏହାର ଆଧାର ନେଇ କୋର୍ଟ ପ୍ରଶ୍ନ କରିବା ସହ ନୀତିର ପୁନର୍ବିଚାର କରିବାକୁ କେନ୍ଦ୍ର, ଏନସିଇଆରଟି ଓ ସିବିଏସ୍ଇକୁ ପରାମର୍ଶ ଦେଇଛନ୍ତି। ପ୍ରଧାନ ବିଚାରପତି ସୂର୍ଯ୍ୟକାନ୍ତ, ବିଚାରପତି ଜୟମାଲ୍ୟ ବାଗଚି ଓ ଭି ମୋହନାଙ୍କ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରିଛନ୍ତି।